ଗୋଟିଏ ପର୍ଯ୍ୟାୟରେ ତାମିଲନାଡୁର 234 ଆସନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ମଇଦାନରେ ଅଛନ୍ତି 4023 ପ୍ରାର୍ଥୀ। ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟି 67 ଲକ୍ଷରୁ ଅଧିକ ଭୋଟର। ତେବେ ଦ୍ରାବିଡ ମଡେଲ ସହିତ ହ୍ୟାଟ୍ରିକ୍ ପାଇଁ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ କ୍ଷମତାକୁ ଫେରିବାକୁ ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ବିଜେପି ସହିତ ମେଣ୍ଟ କରି ପ୍ରମୁଖ ବିରୋଧୀ ଦଳ ଏଆଇଏଡିଏମ୍କେ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଲଢ଼େଇ କରୁଛି। ତେବେ ଆକ୍ଟରରୁ ପଲିଟିସିଆନ୍ ହୋଇଥିବା ଥଲପତି ବିଜୟଙ୍କ ଏଣ୍ଟ୍ରି ଉପରେ ରହିଛି ସମସ୍ତଙ୍କ ନଜର। କୋଲାଥୁର ଆସନରେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ନିର୍ବାଚନ ଲଢ଼ୁଥିବା ବେଳେ ଦୁଇଟି ଆସନ ତ୍ରିଚି ଏବଂ ପେରାମ୍ବୁରରୁ ଟିଭିକେ ମୁଖ୍ୟ ବିଜୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଆଇଏଡିଏମ୍କେ ମୁଖ୍ୟ ଇପିଏସ୍ ଇଡାପଡ଼ି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଡିଏମ୍କେର ଗଡ଼ ଚେପକ ଥିରୁଭାଲିକେନିରୁ ଉଦୟନିଧି ଷ୍ଟାଲିନ୍ ପ୍ରାର୍ଥୀ ହୋଇଛନ୍ତି। ତେବେ ମାଇଲାପୁରରୁ ବିଜେପିର ବରିଷ୍ଠ ନେତ୍ରୀ ତାମିଲିସାଇ ସୌନ୍ଦର୍ଯ୍ୟରାଜନ ନିର୍ବାଚନ ଲଢ଼ୁଛନ୍ତି। ତେବେ କୋଏମ୍ବାଟୁର ସାଉଥରେ ଡିଏମ୍କେର ଶକ୍ତିଶାଳୀ ନେତା ସେନ୍ଥିଲ ବାଲାଜୀ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜୟଲଳିତାଙ୍କ ବିଶ୍ୱସ୍ତ ପନିରସେଲଭମ ଡିଏମ୍କେରେ ସାମିଲ ହୋଇ ବୋଡିନାୟକନୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଡିଏମ୍କେ ସହିତ କଂଗ୍ରେସ ଏବଂ ଏଆଇଏଡିଏମ୍କେ ସହିତ ବିଜେପି ମଧ୍ୟରେ ସବୁବେଳେ ସିଧାସଳଖ ଲଢ଼େଇ ହୋଇ ଆସିଛି। ଏଥର କିନ୍ତୁ ତ୍ରିମୁଖୀ ଲଢ଼େଇ ଦେଖିବ ତାମିଲନାଡୁ। ପ୍ରତିଶ୍ରୁତିର ବର୍ଷାରେ ଭୋଟରଙ୍କୁ ଡିଏମ୍କେ ଏବଂ ଏଆଇଏଡିଏମ୍କେ ପୋତିଥିବା ବେଳେ ଯୁବବର୍ଗଙ୍କ ମଧ୍ୟରେ ରହିଛି ବିଜୟ କ୍ରେଜ୍।